ଆମେ କଭର କରିଥିଲେ ଆପଣଙ୍କ ନାଇନ୍ଥ କ୍ଲାସ୍ ଓଡ଼ିଆ ବ୍ୟାକରଣ ଚାପ୍ଟର ସନ୍ଧି। ଆମେ ଆଜି ଦେଖିବା ସିକ୍ସରେ କ'ଣ ଅଛି, ଯେଉଁଥିରେ କି ଅ ଆଉ ରୁ ଜଏଣ୍ଟ ହେଇକି ଯେଉଁଠିକି ଆମର ଅର୍ ମିଳୁଛି। ଆମେ ତା ପୂର୍ବରୁ ମଧ୍ୟ ଅ ଇର କନେକ୍ସନ୍ ଦେଖିଥିଲେ, ଆ ଇର କନେକ୍ସନ୍ ଦେଖିଥିଲେ, ଆ ଦୀର୍ଘଇର କନେକ୍ସନ୍ ଦେଖିଥିଲେ, ଅ ଦୀର୍ଘଇର କନେକ୍ସନ୍କୁ ଏମିତି ଦେଖିଥିଲେ। ଆମେ ସେମିତି ଅ ସହିତ ଆର କନେକ୍ସନ୍ ଦେଖିଥିଲେ, ଇ ସହିତ ଦୀର୍ଘଇର କନେକ୍ସନ୍କୁ ଦେଖିଥିଲେ। ଏମିତି ଆମେ ମଧ୍ୟ ଦେଖି ସାରିଛେ। ଆଜି ଆମେ ରୁ ପର୍ଯ୍ୟନ୍ତ ଆସିଛେ। ଆମେ 11ଟି ବର୍ଣ୍ଣରୁ କେତୋଟି କ୍ରସ୍ କରିସାରିଛେ? ଏପଟରୁ ଚାରି ଏବଂ ଅ ଆ ମାନେ ଦୁଇଟି ଆମେ କ୍ରସ୍ କରିସାରିଛେ। ଆଜି ଆମେ 7 ନମ୍ବରରେ ପଢ଼ିଛେ, ରୁରେ ଆମେ ପଢ଼ିଛେ। ଦେଖନ୍ତୁ, ଏଠି ଆପଣଙ୍କ ଲେଖା ହେଇଛି ଅ ଯୁକ୍ତ ରୁ ମିଶିକି କ'ଣ ହେଇଛି? ଅର୍ ହେଇଛି। ତ ସେମିତି ଯେତେବେଳେ ଆମେ ସପ୍ତ ଲାଷ୍ଟକୁ କେଉଁଥିରେ ଛିଡ଼ୁଛି? ଅରେ ଛିଡ଼ୁଛି ଏବଂ ରୁ ସି। ତ କେଉଁଥିରେ ଆମକୁ ଆସିଛି? ରୁରୁ ଆସିଛି। ତ ଆମକୁ ରେଜଲ୍ଟ, ଆଜ୍ ଦ ରେଜଲ୍ଟ, ମାନେ ସନ୍ଧି ବିଚ୍ଛେଦ ଆମେ ଯେତେବେଳେ କରିସାରିଲେ, ତ ଆମକୁ କ'ଣ ମିଳିଲା? ସପ୍ତର୍ଷି। ସପ୍ତର୍ଷି। ଦେଖନ୍ତୁ, ଆପଣଙ୍କୁ କେଉଁଠି ଆସିଛି? ଅ ଆଉ ର ଯେଉଁ, ମାନେ ଅର୍ ଯେଉଁ, ତ ଆପଣଙ୍କୁ ସେ ପ୍ରୋନାଉନ୍ସିଏସନ୍ରେ ଆସୁଛି ସପ୍ତର୍ଷି। ଅ ଆଉ ରର କନେକ୍ସନ୍ ଆସୁଛି। ସେମିତି ଆମେ ଯଦି ଦେଖିବା ଦେ ବ, ସେଠି ଅର୍ ମଧ୍ୟ ଛିଡ଼ୁଛି ଏବଂ ଏଠି ରୁ ସି, ତ ଦେବଶ୍ରୀ। ଏବଂ ଆମେ ଆ ସହିତ ସେମିତି ଯଦି ରୁର କନେକ୍ସନ୍ କରିବା, ଆ ଯୁକ୍ତ ରୁକୁ ଆମେ ଯଦି ଜଏନ୍ କରିବା, ସେମିତି ଆମକୁ ସେଇ ଅର୍ ହିଁ ମିଳିବ। ଯେମିତି ରା ଯା, ଲାଷ୍ଟ କ'ଣ ହେଲା? ଆ। ଏବଂ ଏଠି କ'ଣ ଅଛି ଫାଷ୍ଟରେ? ରୁ ସି, ଯେଉଁଟାକି ଆମେ ରୁ ବୋଲି ନେବା, ରାଜଶ୍ରୀ। ଏବଂ ମହାଯୁକ୍ତ ଋଷି, ମହର୍ଷି। ବର୍ତ୍ତମାନ ଡିସ୍କସନ୍ କରିବା ଆମକୁ ଐକାର କେମିତି ମିଳୁଛି। ଆମକୁ ଅ ସହିତ ଯେତେବେଳେ ଆମେ ଏର କମ୍ବିନେସନ୍ କରୁଛେ, ଜଏଣ୍ଟ କରୁଛେ, ତ ଆମକୁ ସେତେବେଳେ ବି ଐକାର ମିଳୁଛି। ଏବଂ ଅ ସହିତ ଯଦି ଆମେ ଐ ବି କମ୍ବିନେସନ୍ କରିବା, ଆମକୁ ସେତେବେଳେ ବି ମଧ୍ୟ ଐକାର ମିଳିବ। ଆ ସହିତ ଏ ଯଦି କମ୍ବିନେସନ୍ ଆମେ କରିବା, ଐକାର ମିଳିବ। ଏବଂ ଆ ସହିତ ଆମେ ଯଦି ଐ ବି ମଧ୍ୟ କମ୍ବିନେସନ୍ କରିବା, ଆମକୁ ଐକାର ମଧ୍ୟ ମିଳିବ। ଯେମିତିକି ଆମେ କିଛି ଏକ୍ଜାମ୍ପଲ୍ ଦେଖିବା, ଆ ସହିତ ଏକାର ଯେତେବେଳେ ଆମେ କମ୍ବିନେସନ୍ କରୁଛେ, ତ କେମିତି ଆମେ ଐକାର ଆମେ ପାଉଛେ। ଆପଣ ଏଠି ଦେଖିପାରୁଥିବେ ହିତୈଷୀ ଲେଖା ହେଇଛି। ଦେଖନ୍ତୁ, ହିତ ଆପଣଙ୍କର ଲାଷ୍ଟ କେଉଁଠି ଛିଡ଼ିଲା? ଅରେ ଛିଡ଼ିଲା। ଆମେ ଅ ଜଏନ୍ କରିବା। ଦେନ୍ ଏ ସି, ଆମକୁ କ'ଣ ମିଳିଲା? ଏ ମିଳିଲା ନା? ତ ଆମକୁ ଲାଷ୍ଟ ଆଖିରେ କ'ଣ ମିଳିଲା? ଐକାର ମିଳିଲା। ତ ଯେଉଁଥିରେ କି ଆମର ଏଠି ତରେ ଦେଖନ୍ତୁ ଐକାର ଜଏଣ୍ଟ ହେଇଯାଇଛି, ଯେଉଁଥିରେ କି ଆମେ ଜାଣିଲେ ହିତୈଷୀ। ସେମିତି ଆମେ ଯଦି ଅ ସହିତ ଐକାର ଜଏଣ୍ଟ କରିବା, ତାହେଲେ ଆମକୁ ଓଭିୟସଲି ସେଇ ଐ ମିଳୁଛି। ସେମିତି ଅତୁଳ ଐଶ୍ୱର୍ଯ୍ୟ ଏଠି ଲେଖା ହେଇଛି। ଦେଖନ୍ତୁ, ଅତୁଳ ଆମକୁ ଲାଷ୍ଟ ଅକ୍ଷର କେଉଁଥିରେ ଛିଡ଼ୁଛି? ଅରେ ଛିଡ଼ୁଛି, ଐଶ୍ୱର୍ଯ୍ୟ। ତ ଆମେ କ'ଣ ଜଏଣ୍ଟ କଲେ? ଐ ଜଏଣ୍ଟ କଲେ। ତାହେଲେ ଆମକୁ କ'ଣ ମିଳିଲା? ଳରେ ଦେଖନ୍ତୁ ଐକାର ହେଇଯାଇଛି। ତ ଆମକୁ ଲାଷ୍ଟରେ କ'ଣ ମିଳୁଛି? ଅତୁଳ ଐଶ୍ୱର୍ଯ୍ୟ ମିଳୁଛି। ସେମିତି ଆ ସହିତ ଯେତେବେଳେ ଆମେ ଏକାର ଜଏଣ୍ଟ କରିବା, ତ ଆମକୁ ଐକାର ମିଳିବ। ଯଥା, ସରି, ତଥା। ତଥାରେ ଆମକୁ ଥା ମିନ୍ସ ଆମକୁ ଲାଷ୍ଟ ଅକ୍ଷର କ'ଣ ମିଳୁଛି? ଆ ମିଳୁଛି। ଏ ବ, ତଥୈବ, ଯେଉଁଟାକି ଏ ଲାଷ୍ଟକୁ ଆମକୁ କ'ଣ ମିଳୁଛି? ଏଇବ, ଯେଉଁଟାକି ଆମେ କହିବା ତଥୈବ। ସେମିତି ଆମେ ଯଦି ଘରେ ଦେଖିବା, ଆ ସହିତ ଐକାର ଜଏଣ୍ଟ ହେଇଛି, ଆମକୁ ଫାଇନାଲ୍ ରେଜଲ୍ଟ କ'ଣ ମିଳୁଛି? ଐକାର ମିଳୁଛି। ସେମିତି ଏଠି ଲେଖା ହେଇଛି, ଦେଖନ୍ତୁ, ମହିଶ୍ଚର୍ଯ୍ୟ ଲେଖା ହେଇଛି। ମହା ଲାଷ୍ଟ ଅକ୍ଷର ଆମକୁ କେଉଁଥିରେ ଛିଡ଼ୁଛି? ଆରେ ଛିଡ଼ୁଛି। ଐଶ୍ୱର୍ଯ୍ୟ, ଯେଉଁଥିରେ ଆମେ ଐକାର ଜଏଣ୍ଟ ହେଇଛି, ତ ଆମକୁ କ'ଣ ମିଳିଲା? ମହୈଶ୍ୱର୍ଯ୍ୟ ମିଳେ। ସେମିତି ଆମେ ପଏଣ୍ଟ 8କୁ ଦେଖିବା। ତ ପଏଣ୍ଟ 8ରେ ଆପଣଙ୍କର ଦେଇଛି, ଅ ସହିତ ଯଦି ଓ କାର ଜଏଣ୍ଟ ହେଉଛି, ତାହେଲେ ଆମକୁ କ'ଣ ମିଳୁଛି? ଔ ମିଳୁଛି। ଏବଂ ଅ ସହିତ ଯେତେବେଳେ ଔ ବି ଜଏଣ୍ଟ ହେଉଛି, ସେତେବେଳେ ଆମକୁ ଔକାର ବି ମିଳୁଛି। ଏବଂ ଆ ସହିତ ଯେତେବେଳେ ଆମେ ଓକୁ ଜଏଣ୍ଟ କରୁଛେ, ସେତେବେଳେ ଆମକୁ ଔକାର ବି ମିଳୁଛି। ଏବଂ ଆ ସହିତ ଯେତେବେଳେ ଆମେ ଔକୁ ଜଏଣ୍ଟ କରୁଛେ, ଆମକୁ ସେତେବେଳେ ବି ମଧ୍ୟ ଔକାର ମିଳୁଛି। ଯେମିତିକି ଆମେ ଆ ସହିତ ଯେତେବେଳେ ଓକୁ ଜଏଣ୍ଟ କରିବା, ସେତେବେଳେ ଯଦି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ଯେମିତିକି ଜଳ, ଜ ଳ, ଲାଷ୍ଟ ଅକ୍ଷର ଆମର କ'ଣରେ ଛିଡ଼ିଲା? ଅରେ ଛିଡ଼ିଲା। ଏବଂ ଏଠି ଓ ଘ, ଯେଉଁଠିକି ଆପଣଙ୍କ ଓ ମାନେ ଓର ଆସିଛି, ଓ ଘ, ଓ ଘ ମାନେ ତରଙ୍ଗ, ଜଳ ଘ ମାନେ ତରଙ୍ଗ, ମାନେ ଜଳରେ ତରଙ୍ଗ। ସେମିତି ଅ ସହିତ ଯଦି ଆମେ ଔକାର ଜଏଣ୍ଟ କରିବା, ବନ, ଆମର ଲାଷ୍ଟ ଅକ୍ଷର କେଉଁଥିରେ ଛିଡ଼ିଲା? ଅରେ ଛିଡ଼ିଲା। ଔଷଧ, ଯେଉଁଥିରେ କି ଆମେ ଔକାର ବୋଲି ଆମେ କହିଥାଉ ଔଷଧ। ତ ବନୌଷଧ, ଯେଉଁଠିକି ଆମେ ବନ ମାନେ ବନ ମିନ୍ସ ମାନେ ବଣରେ ମିଳୁଥିବା ଯେଉଁ ବନଜାତୀୟ ଔଷଧ, ସେଇଟାକୁ ବନ ଔଷଧ କୁହାଗଲା। ସେମିତି ଆମେ ଯଦି ଗରେ ଦେଖିବା, ଆ ସହିତ ଯଦି ଓ ଜଏଣ୍ଟ କରିବା, ତ ଆମକୁ ଔକାର ମିଳୁଛି। ଯେମିତିକି ଆ ମ ହା, ଲାଷ୍ଟ ଅକ୍ଷର ଆମର କେଉଁଥିରେ ଛିଡ଼ିଛି? ଆରେ ଛିଡ଼ିଛି। ଓ ଜ, ଆମକୁ ଔକାର ଆମେ ନେଲେ, ତ ଆମକୁ ମିଶିକି କ'ଣ ହେଇଯାଉଛି? ଆମକୁ ଔକାର ମିଳିଯାଉଛି, ମହୁ ଜ। ସେମିତି ଆ ସହିତ ଯେତେବେଳେ ଆମେ ଔକାର ଜଏଣ୍ଟ କରୁଛେ, ଆମକୁ ଔକାର ମିଳିଯାଉଛି। ଯେମିତିକି ମ ହା, ଲାଷ୍ଟ ଅକ୍ଷର କ'ଣ? ଆ। ଏବଂ ଆମେ ଔକାର ଜଏଣ୍ଟ କଲେ ଆମକୁ କେଉଁ କାର ମିଳିଲା? ଔକାର ମିଳିଲା। ସେମିତି ଆମେ କ'ଣ କହିପାରିବା? ମହୋଷଧ।
ମହୁ, ହରେ ଔକାର ହେଇଯାଇଛି, ମହୌଷଧ। ଦେଖନ୍ତୁ, 9ରେ ଆମେ ଦେଖିବା ତ 9 ସନ୍ଧିରେ ଟିକେ ଆପଣଙ୍କୁ କନଫ୍ୟୁଜନ୍ ଟାଇପ୍ର ଲାଗିବ, ଯେଉଁଥିରେ କି ଆପଣଙ୍କ ହର୍ଷେଇ ସହିତ ଅ ମିଶିଲେ ୟ ହେଲା। ଯେଠିକି ଆମେ ଦୀର୍ଘ ସନ୍ଧିରେ ନମ୍ବର 4 ଯଦି ଆପଣ ଦେଖିବେ, ତ ସେଠି ଆପଣ ଦେଖିବାକୁ ପାଇବେ, ଯେତେବେଳେ ଆପଣ ଅ ସହିତ ହର୍ଷେଇ ମିଶାଉଥିଲେ ତ ଆପଣ ଏ ପାଉଥିଲେ, ଆ ସହିତ ଯେତେବେଳେ ହର୍ଷେଇ ମିଶାଉଥିଲେ ଆପଣ ଏ ପାଉଥିଲେ ଏବଂ ଅ ସହିତ ଯେତେବେଳେ ଆପଣ ଦୀର୍ଘ ମିଶାଉଥିଲେ ସେତେବେଳେ ଆପଣ ଏ ପାଉଥିଲେ। କିନ୍ତୁ ଆପଣ ସେଇ ଅ ସହିତ ଯେତେବେଳେ ଆପଣ ଏଠି ହର୍ଷେଇ ମିଶାଉଛନ୍ତି, ଏଠି ୟ ପାଉଛନ୍ତି। ତ ସେଥିପାଇଁ ଏ ସନ୍ଧିର ନାମ ମଧ୍ୟ ଅଲଗା। ଆମେ ଏଠାକୁ ଇୟଣ ସନ୍ଧି କହିଥାଉ, ଇୟଣ, କାହିଁକିନା ଏଠି ୟରୁ ହିଁ ମାନେ ଜାତ ହେଇଛି, ଆମେ ଏଠି ୟ ପାଇବା। ଦେଖନ୍ତୁ, ଆମେ ଯଦି ହର୍ଷେଇ ସହିତ ଅକୁ ଜଏଣ୍ଟ କରୁଛେ, ଆମେ କ'ଣ ପାଉଛେ? ୟ ପାଉଛେ। ଦେଖନ୍ତୁ, ପ୍ରତି, ତ କେଉଁ କାର ଆସିଲା? ହର୍ଷେଇକାର ଆସିଲା। ପ୍ଲସ୍ ଆମେ କ'ଣ କହିବା? ଅ ହ। ଆମକୁ କେଉଁଥିରେ ମିଳିଲା? ଫାଷ୍ଟ ଅକ୍ଷର କ'ଣ ମିଳିଲା? ଅ ମିଳିଲା। ତ ଆମେ କ'ଣ ପାଇଲେ? ୟ ହିଁ ଆମେ ପାଇଲେ ନା। ତ ଆମେ ଲେଖିପାରିବା କ'ଣ? ପ୍ରତ୍ୟୟ ହ ବୋଲି ଆମେ ଲେଖିବା, ତୋର ୟକାର ହେଇଯିବ। ଓକେ, ଦେନ୍ ଆମେ ଯଦି ଇ ସହିତ ଆକୁ ଜଏନ୍ କରୁଛେ, ତାହେଲେ ଆମେ କ'ଣ ପାଉଛେ? ୟା ପାଉଛେ। ମାନେ ୟ ଆମେ ପାଉଥିଲେ, ଅ ସହିତ ହର୍ଷେଇ ଜଏନ୍ କରିକି ଆମେ ୟ ପାଉଥିଲେ। ଯେହେତୁ ଆମେ ଏଠି ଆ ସହିତ ଜଏନ୍ କରୁଛେ, ତ ଆମେ ଏଠି ଆକାର ମଧ୍ୟ ପାଇଯିବା। ସେମିତିକି ଇ ତି, ଯେଉଁଟାକି ଆମର ଲାଷ୍ଟରେ କ'ଣ ଛିଡ଼ିଲା? ହର୍ଷେଇ, ଏବଂ ଆ ଦି, ଯେଉଁଟାକି ଆମେ ଆ ମଧ୍ୟ କହିପାରିବା। ତ ଆମେ କ'ଣ ପାଇବା? ୟା ହିଁ ପାଇବା ନା। ତ ଆମେ ଲେଖିବା କ'ଣ? ଇତ୍ୟାଦି, ଇତ୍ୟାଦି। ୟା ମାନେ ଏଇ ଯେଉଁ ଏଇ କାରଟାକୁ ଆମେ କ'ଣ କହିଥାଉ? ୟାକାର ବୋଲି ମଧ୍ୟ ଆମେ କହି। ସେମିତି ଗରେ ଦେଖନ୍ତୁ, ଆପଣଙ୍କର ସୂଚ୍ୟଗ୍ର ଲେଖା ହେଇଛି, ଯେମିତିକି ସୂଚୀଯୁକ୍ତ ଅଗ୍ର, ସୂଚ୍ୟଗ୍ର, ଏବଂ ଆପଣଙ୍କର ଅଭ୍ୟୁଦୟ ଲେଖା ହେଇଛି, ଅଭିଯୁକ୍ତ ଉଦୟ, ଅଭ୍ୟୁଦୟ। ଏଠି ୟ ଯୁକ୍ତ ହର୍ଷଉ ମିଶିକି you ହେଇଛି, ତ ଆମେ ଅଭ୍ୟୁଦୟ ପଢ଼ିବା। ସେମିତି ଆମେ ଡିସ୍କସନ୍ କରିବା ନମ୍ବର 10, ନମ୍ବର 11, ନମ୍ବର 12। ଏଇଟା ତ ବେସିକାଲି ଆପଣଙ୍କ ପାଇଁ ହୋମୱାର୍କ ରହିବ। ଜଷ୍ଟ ଯଦି ମୁଁ ଆପଣଙ୍କୁ ଓଭରଲୁକ୍ ଦେବି, ଯେମିତିକି ହର୍ଷଉ ଯୁକ୍ତ ଅ ମିଶିକି ଆପଣଙ୍କର ୱ ପ୍ରତ୍ୟୟ ହେଇଛି, ଏବଂ ତା ସହିତ ଆପଣ 11 ନମ୍ବରରେ ଦେଖିବେ ଏ ଯୁକ୍ତ ଅ ମିଶିକି ଅୟ ପ୍ରତ୍ୟୟ ହେଇଛି। ଆପଣ ଅୟ ପ୍ରତ୍ୟୟ ଲଗେଇ କରିବେ, ଯେମିତିକି ନୟ ନ, ଅ ୟ ନ, ଆପଣଙ୍କର ନ ୟ ନ ଆସୁଛି। ସେମିତି ଆପଣ 12ରେ ଦେଖିବେ ଅ ଯୁକ୍ତ ଓ ମିଶିକି ଆପଣଙ୍କର କେଉଁ ପ୍ରତ୍ୟୟ ହେଇଛି? ଅ ପ୍ରତ୍ୟୟ ହେଇଛି। ସେମିତିକି ଭବ ନ, ଭବ ନ, ଯେମିତିକି ଆପଣଙ୍କର ଅ ଆସୁଛି, ପବ ନ, ଏମିତି ଆପଣ ଲାଗିକି ମଧ୍ୟ କରିପାରିବେ। ସେମିତି ଆପଣ ବି କିଛି ମନରୁ ବି କିଛି ୱାର୍ଡ଼ ବନାନ୍ତୁ ଏବଂ ସାହିତ୍ୟ ବହି କାଢ଼ନ୍ତୁ। ସାହିତ୍ୟ ବହିରେ ମଧ୍ୟ କିଛି ୱାର୍ଡ଼ ଥିବ, ସେଥିରୁ ମଧ୍ୟ କିଛି ୱାର୍ଡ଼ ବନେଇକି ଏମିତି ସନ୍ଧି ବିଚ୍ଛେଦ କରନ୍ତୁ ଏବଂ ସେଥିରେ କେଉଁ ପ୍ରତ୍ୟୟ ଲାଗିଛି ଆପଣ ନୋଟ୍ କରିକି ମଧ୍ୟ ଲେଖନ୍ତୁ। ଦେନ୍ ଆମେ ନେକ୍ସଟ କ୍ଲାସ୍ରେ ଦେଖା ହେବା ୱିଥ୍ ବ୍ୟଞ୍ଜନ ସନ୍ଧି ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। Thanks for watching, thanks for listening, have a great day.